ଭାରସାମ୍ୟ ହରାଇ ବସ୍ତି ଭିତରକୁ ପଶିଗଲା କଟକ ମହାନଗର ନିଗମର ମଇଳା ଟାଙ୍କି ସଫା କରୁଥିବା ଗାଡ଼ି। ଗୁରୁବାର ସକାଳ ସମୟରେ ଏଭଳି ଘଟଣା। ସୂଚନା ଅନୁଯାୟୀ, କଟକ ମହାନଗର ନିଗମର ମଇଳା ଟାଙ୍କି ସଫା କରୁଥିବା ଗାଡ଼ିଟି ରିଙ୍ଗ ବନ୍ଧରେ ହରିଣ ପାର୍କରୁ ତୁଳସୀପୁର ଆଡ଼କୁ ଯାଉଥିଲା। ଏହି ସମୟରେ ଗାଡ଼ି ଚାଳକ ଭାରସାମ୍ୟ ହରାଇବାରୁ ଗାଡ଼ିଟି ବସ୍ତି ଭିତରକୁ ପଶି ଯାଇଥିଲା। ଫଳରେ ସେଠାରେ ଥିବା କିଛି ଘର ଭାଙ୍ଗି ଯାଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଏ ଧନ୍ଦା ହେଇପାରିବନି, ଆମେ ଗାଡ଼ି ଛାଡ଼ିବାର ନାହିଁ। ଗାଡ଼ି ଆମେ ଆମର କ୍ଷତିପୂରଣ ଯାହା ତମେ ଦେଇଦିଅ, ତମେ ବାସ୍ ଗାଡ଼ି ତମେ ନେଇଯାଅ, ଆମେ କିଛି କହିବାର ନାହିଁ, ଆମର ବି କିଛି କହିବାର।
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।